ଶୀତ, ତା ସାଙ୍ଗକୁ ଏ ବର୍ଷା, ପକୁଡ଼ି ହେଇଗଲେ ମଜା ଆସିଯିବ। ଏଠି ଏମିତି ପ୍ରାୟ ରହେ ଆଟମସ୍ଫିୟର। ସୂର୍ଯ୍ୟ ଦିନ ଦିନ ଧରିକି ଦେଖାଯାଆନ୍ତିନି ଶୀତ ଦିନେ। ପ୍ରାୟ 6 ମାସ ଧରିକି ଏଠି ଶୀତ ବହୁତ ହୁଏ, ତାପରେ ଧୀରେ ଧୀରେ କମିଯାଏ।
ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ମୁଁ ଭାବୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆମର ଏଠି ଜାମ୍ମୁରେ ସନ୍ଧ୍ୟା ହେବା ପାଇଁ ଯାଉଛି, ଏବେ ଯାଏଁ ହେଇନି। 6ଟା 6:30ରେ ସନ୍ଧ୍ୟା ହେଉଛି। ଖରା ଦିନରେ 8ଟା ବାଜି ଯାଉଛି ସନ୍ଧ୍ୟା ହଉ ହଉ, କିନ୍ତୁ ଓଡ଼ିଶାରେ ଆଠୁ ଜଲ୍ଦି ସନ୍ଧ୍ୟା ହୁଏ। ଘଣ୍ଟେ ଦେଢ଼ ଘଣ୍ଟାର ଫରକ ଥାଏ, ଆଉ ବେଶୀ ନାହିଁ, ବାସ୍ ଘଣ୍ଟେ ଦେଢ଼ ଘଣ୍ଟାର ଫରକ। ମୁଁ ଯାଉଛି ପୂଜା କରିଦେବି, କାହିଁକି ନା ମୋ ଗୁଗୁଲ ଶୋଇପଡ଼ିଛି। ସିଏ ଉଠିବା ଆଗରୁ ପୂଜାଟା କରିଦେବି। ତାପରେ ଆମ ମିଷ୍ଟର ବି ଆସିଯିବେ, ତାଙ୍କ ପାଇଁ ଜଳଖିଆ ଚା ବନେଇବା ପାଇଁ ପଡ଼ିବ। ଟିଲ୍ ଦେନ୍ ମୁଁ ପୂଜା କରିକି ଆସିଲା ପରେ କଥା ହେବା। ବାଏ। ହାଇ ଫ୍ରେଣ୍ଡସ୍, ମୁଁ ଆସିଗଲି, ମୋର ପୂଜା ସରିଗଲା। ମୋ ଗୁଗୁ ବି ଶୋଇଛି ସେତିକି ବେଳୁ, ଉଠି ନାହିଁ। ଏବେ ସେ ନ ଉଠୁ ଭଲ। ମୁଁ ତା ଭିତରେ ପକୁଡ଼ି କରିଦେଇଥିବି। ଯାଉଛି ଆଳୁ ଫାଳୁ କାଟିଦେବି, ପକୁଡ଼ି କରିଦେବି। ମିଷ୍ଟର ବି ସେପଟୁ କଲ୍ କଲେଣି, ମୋ ପାଇଁ ପାଣି ଗରମ କରିକି ରଖ, ମୁଁ ଗଲେ ଗାଧେଇବି। ଯାଉଛି ତାଙ୍କ ପାଇଁ ପାଣି ଗରମ କରିକି ରଖିବି। ଆମର ଯେହେତୁ ଗିଜର ନାହିଁ, ସୋ ୱାଟର ହିଟରରେ ପାଣି ଗରମ କରିବା ପାଇଁ ପଡ଼ୁଛି। ଭାବୁଛୁ ଗୋଟେ ଗିଜର ଆଣିବୁ, କିନ୍ତୁ ଆଣିବୁ ଆଣିବୁନି ଭିତରେ ଅଛୁ, କାହିଁକି ନା ଆମର ଟ୍ରାନ୍ସଫର୍ ହେଉଛି ବାରମ୍ବାର। ଆମେ ଏବେ ଦେଢ଼ ବର୍ଷ ହେଲା ଜାମ୍ମୁରେ ଆସିକି ରହିଲୁଣୁ, ୱାଟର ହିଟରରେ କାମ ଚଳାଇ ଦେଉଛୁ। ସେଠି ଆମର ବହୁତ ସାରା ସାମାନ ଥିଲା, କିନ୍ତୁ ଆସିଲା ବେଳେ ଲସ୍ ହେଉଛି, ସେ ଜିନିଷ ସବୁ ଅଧା ରେଟ୍ରେ ବିକିକି ଆସିବା ପାଇଁ ପଡ଼ୁଛି। ସୋ ଜାମ୍ମୁରେ ଆମେ ବେଶୀ ସାମାନ କରିନୁ, ଯେତିକି ଦରକାର ସେତିକି କରିଛୁ। କିନ୍ତୁ ଏବେ ଯେହେତୁ ଛୋଟ ବେବିଟେ ହେଲାଣି, ତା ପାଇଁ ବି ଜିନିଷ ବହୁତ ସାରା କିଣାଯାଉଛି ଆଉ ବହୁତ ସାରା ସାମାନ ବି ଦରକାର ପଡ଼ୁଛି। ଆଉ କ'ଣ କରିବା, କିଣିବା ପାଇଁ ପଡ଼ିବ ଆଉ ବାଧ୍ୟ। ଭାବୁଛୁ ଆଉ 10-15 ଦିନ ଗଲା ପରେ ଥଣ୍ଡା ଯଦି ବଢ଼ିଯିବ, ବାଧ୍ୟ ହେଇକି ଗିଜର କିଣିବା ପାଇଁ ପଡ଼ିବ। ଆଉ ଏପଟେ ଶୀତ ବି ବହୁତ ଅଧିକା ହୁଏ ନା, ଅସହ୍ୟ ଶୀତ ହୁଏ। ଆମେ ଅଲରେଡ଼ି ଏବେଠୁ 2ଟା ବ୍ଲାଙ୍କେଟ୍ ଘୋଡ଼ି ହେଇକି ଶୋଉଛୁ, ଆଗକୁ ପୁଣି ଅଛି କ'ଣ ହେବ। ଏଇଠି ଆପଣମାନେ ଯେଉଁ ଦେଖୁଛନ୍ତି ବ୍ଲାକ୍ କଲର୍ କପଡ଼ାଟା, ଏଇଟା ହେଉଛି ଆମେ ଏବେ ବୈଷ୍ଣୋଦେବୀ ଯାଇଥିଲୁ, ସେଠି ଭୈରବନାଥ ଅଛନ୍ତି, ତାଙ୍କର କପଡ଼ା। ଏଇଟା ଲଗେଇଲେ ଘରେ ନଜର ଲାଗେନି। ଯେହେତୁ ଆମର ଛୋଟ ବେବିଟେ ଅଛି, ସେଥିପାଇଁ ଆମେ ଏଇଟାକୁ ଲଗେଇଛୁ। ଏଇଟା ଲଗେଇଲେ ନଜର ଲାଗେନି। ଛୁଆ ଶୋଇଛି ଯେହେତୁ ଜଲ୍ଦି ଜଲ୍ଦି କାମ ସାରିଦେବି, ତାପରେ ସିଏ ବି ଆସିଯିବେ। ଚାଲନ୍ତୁ ଦେଖିବା ମୋର ଦୀପାବଳିର ଡ୍ରେସ୍, ଯେଉଁଟାକି ମୁଁ ଅନଲାଇନ୍ ଅର୍ଡ଼ର କରିଥିଲି। ଏବେ ବିଗ୍ ବିଲିୟନ୍ ଡେ ଚାଲିଥିଲା ତ ଅଫର୍ ଥିଲା, ସେଥିପାଇଁ ଅନଲାଇନ୍ ଅର୍ଡ଼ର କରିଦେଲି। ଡ୍ରେସ୍ଟା ଆକ୍ଚୁଆଲି ଗୋଟେ ଲଙ୍ଗ୍ ୱାନ୍ ପିସ୍ଟେ, ଅନାରକଲି ଟାଇପ୍ର ଡ୍ରେସ୍ଟା। ଏମିତି ଡ୍ରେସ୍ଟା ଆକ୍ଚୁଆଲି ଏମିତି ଅଛି। ମୋତେ ତ ବହୁତ ବଢ଼ିଆ ଲାଗୁଛି, ଡାର୍କ ବ୍ଲୁ କଲର୍ର ଲଙ୍ଗ୍ ଡ୍ରେସ୍ଟା। ଦୀପାବଳି ପାଇଁ ଆମର ଦୀପ ବି କିଣାକିଣି ସରିଯାଇଛି, ବାସ୍ କିଛିଟା ଲାଇଟ୍ ଆସିବା ବାକି ଅଛି। ଏଇଟା ଏମିତିକା ଅଛି। ବହୁତ ସାରା।
ଛୁଆ ଶୋଇଛି ଯେହେତୁ ଜଲ୍ଦି ଜଲ୍ଦି କାମ ସାରିଦେବି, ତାପରେ ସିଏ ବି ଆସିଯିବେ। ଦେଖନ୍ତୁ ମୋ ଗୁଗୁ କେମିତି ବ୍ଲାଙ୍କେଟ୍ ଘୋଡ଼ି ହେଇକି ଶୋଇଛି, କାହିଁକିନା ଏଠି ବହୁତ ଶୀତ ହେଉଛି। ସେ ଅଲରେଡ଼ି ସ୍ୱେଟର୍ ପିନ୍ଧିଛି, ତାପରେ ବି ବ୍ଲାଙ୍କେଟ୍ ଘୋଡ଼ି ହେଇକି ଶୋଇଛି। ସିଏ ଶୋଇଥାଉ ସେମିତି, ମୁଁ ଯାଉଛି ଯିବି ମୋର ଆଳୁ କାଟିବି। ଚାଲନ୍ତୁ କିଚେନକୁ ଯିବା। ଏବେ ମୁଁ ମୋର କଡ଼େଇ ବସେଇ ଇଣ୍ଡକ୍ସନକୁ ଟିକେ କମ୍ କରିଦେବି, ମତଲବ ହିଟ୍ କମ୍ 100ରେ ରଖିଦେଲି। ତେଲ ଗରମ ହେବା ଭିତରେ ଯାଉଛି ବେସନ ଗୋଳେଇଦେବି। ମୁଁ ଫାଷ୍ଟ ଆଳୁ ନେଇଯାଇଛି, ଆଳୁରେ ଏବେ ବେସନ ପକେଇଲି। ଯିଏ ଯେମିତି କରିପାରିଲା। ମୁଁ ଫାଷ୍ଟ ଆଳୁ ନେଇକି ବେସନ ପକାଉଛି, ଫାଷ୍ଟ ବେସନ ନେଇକି ବି ଆଳୁ କରିହେବ। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବି, ହଳଦୀ ଗୋଟେ ଚାମଚ ପକାଇଦେବି, ଜିରା ବି ଗୋଟେ ଚାମଚ ପକାଇଦେବି। ଗୁଗୁଲ ଏବେ ଉଠି ପଡ଼ିଲାଣି, ଉଠିକି କେମିତି ଚାହୁଁଛି। କ'ଣ ହେଲା ମାମା? କ'ଣ ହେଲା ମାମା? ହସିଦିଅ ଟିକେ, ହସିଦିଅ, ହସିଦିଅ। ଶୀତ ଲାଗୁଛି କି ମାମା? ଶୀତରେ ଥରୁଛ? ହସିଦିଅ ମାମା, ହସିଦିଅ, ହସିଦିଅ ଟିକେ। ପକୁଡ଼ି ଖାଇବୁ କି ମାମା? ହସିଦିଅ ଟିକେ, ହସିଦିଅ। କାଇଁ ମୋ ଧନ, ହସ ହସ, ହସିଦିଅ ଟିକେ, ହସିଦିଅ, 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 ହସିଦିଅ। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। Till then, bye bye.